ବ୍ୟବସ୍ଥା କଣ ପାଇଁ? ଶ୍ରେଣୀବାରୀ ଶିକ୍ଷକ ନାହିଁ, ୟୁଏସ୍ ବ୍ୟବସ୍ଥା କଣ ପାଇଁ? ଶ୍ରେଣୀବାରୀ ଶିକ୍ଷକ ନାହିଁ, ୟୁଏସ୍ ବ୍ୟବସ୍ଥା କଣ ପାଇଁ? ୟୁଏସ୍ ର ଆମେ ସପକ୍ଷ, ଶ୍ରେଣୀବାରୀ ଆମକୁ ଦରକାର ଶ୍ରେଣୀ ଶିକ୍ଷକ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଭିତ୍ତିଭୂମି ସଜାଡ଼, ୟୁଏସ୍ ଲାଗୁ କର। ନେଟୱାର୍କ ସଜାଡ଼, ୟୁଏସ୍ ଲାଗୁ କର।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ରମାକାନ୍ତ ମହାପାତ୍ର। ମୁଁ ବୋରିଗୁମ୍ମା ବ୍ଲକ କୁମୁଲି ସରକାରୀ ଟିଚର ୟୁନିୟନର ସେକ୍ରେଟାରୀ ଅଛି।
ଦେଖନ୍ତୁ, ନୂଆ ମାନେ ଆପୋଷ କାହିଁ କରୁଛନ୍ତି? କେଉଁଠି ଅସୁବିଧା ରହୁଛି?
ଅସୁବିଧା ଠିକ୍ ବହୁତ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଗୋଟିଏ କଥା, ୟୁଏସ୍ ସିଷ୍ଟମ୍ ହେଉଛି ଯେଉଁଟା ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍, ଯେଉଁଟା ଲାଗୁ କରିବାକୁ ସରକାର ଯାଉଛନ୍ତି ପ୍ରାଥମିକ ଶିକ୍ଷା ସ୍ତରରେ। ତ ଘଟଣା ହେଉଛି ଏଇଟା ଗୋଟିଏ ଡିଜିଟାଲାଇଜେସନ୍ର କଥା। ଯେଉଁଠି ସରକାର ଡିଜିଟାଲାଇଜେସନ୍ର ଚିନ୍ତା କରୁଛନ୍ତି, ଯେଉଁଠି ପ୍ରଗତିର ଚିନ୍ତା କରୁଛନ୍ତି, ସେଇଠି ଭିତ୍ତିଭୂମି ନାହିଁ। 8ଟା ଶ୍ରେଣୀ, ତା ସହିତ ଏବେ ଆଉ ଗୋଟେ ଶ୍ରେଣୀ ଯୋଡ଼ିଦେଲେ ଶିଶୁ ବାଲବାଟିକା, ଯେଉଁଠି ପିଲାମାନଙ୍କୁ ମାନେ ସଜାଡ଼ି ରଖିବା ପାଇଁ, ପିଲାମାନଙ୍କୁ ବାନ୍ଧି ରଖିବା ପାଇଁ ଟିଚରଙ୍କ ପାଇଁ କଷ୍ଟ ହେଉଛି। ଗୋଟିଏ ଯୋଡ଼ିଏ ଶିକ୍ଷକର ବିଦ୍ୟାଳୟ ମାନେ ଚାଲିଛି ଆଜି ପର୍ଯ୍ୟନ୍ତ। ସେଇ ଜାଗାରେ ଆପଣ ଅନଲାଇନ୍ ଆଟେଣ୍ଡାନ୍ସ ସିଷ୍ଟମ୍ କେତେବେଳେ ଦେବେ? ତାର ଟାଇମିଂ ଅଛି, ତାର ଟାଇମ୍ ବଣ୍ଡ ଅଛି, ଟାଇମ୍ ବଣ୍ଡରେ ଶିକ୍ଷକ ଦେବାର ଅଛି ସବୁ ଜାଗାରେ ରିପୋର୍ଟ। ଏଇ ରିପୋର୍ଟ ବ୍ୟବସ୍ଥା, ଏଇ MDM ବ୍ୟବସ୍ଥାରେ ଯଦି ଶିକ୍ଷକ ମାତି ରହିବ, ଶିକ୍ଷାର ଅଗ୍ରଗତି କ'ଣ ହେବ? ସେଇଥିପାଇଁ ଆମେ ବିରୋଧ କରୁଛୁ। ଦ୍ୱିତୀୟ କଥା ହେଲା, ଆମେ ୟୁଏସ୍ର ପରିପନ୍ଥୀ ନୁହଁ, ଆମେ ୟୁଏସ୍ ବ୍ୟବସ୍ଥାକୁ ସ୍ୱାଗତ କରୁଛୁ। ସ୍ୱାଗତ କରନ୍ତୁ, କିନ୍ତୁ ପ୍ରଥମେ ଭିତ୍ତିଭୂମି ଦିଅନ୍ତୁ, ଶିକ୍ଷକ ଦିଅନ୍ତୁ, ନିଯୁକ୍ତି କରନ୍ତୁ, ବିଦ୍ୟାଳୟ ଭିତ୍ତିଭୂମି ସଜାଡ଼ନ୍ତୁ। ତାପରେ କୋରାପୁଟ ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ଯେଉଁଠି ଆପଣଙ୍କର 50% ଜାଗାରେ ଆପଣ ନେଟୱାର୍କ ପାଇବେ ନାହିଁ, ସେଇ ଜାଗାରେ ୟୁଏସ୍ଟା କେତେ ଦୂର ଯୁକ୍ତିଯୁକ୍ତ? ବାରମ୍ବାର ବାରମ୍ବାର ବିଭାଗୀୟ ପ୍ରେସର ଆସୁଛି ଯେ ୟୁଏସ୍ ଲାଗୁ କରନ୍ତୁ। ଗତ 3 ତାରିଖରେ ବି ସିଏ ଲାଗୁ କରିବା ପାଇଁ DO ମହାଶୟ ବି ଲେଟର କରିସାରିଛନ୍ତି। ୟା ପୂର୍ବରୁ ବି ଥରେ ଆମେ ସରକାରଙ୍କୁ ଦେଇଥିଲୁ ୟୁଏସ୍ଟା, ଆଉ ଆପଣ ଲାଗୁ କରନ୍ତୁ ନାହିଁ, ଏବଂ ପରବର୍ତ୍ତୀ ସମୟରେ ତାକୁ କିଛି ଦିନ ପାଇଁ ସେମାନେ ପୋଷ୍ଟପୋନ୍ କରିଥିଲେ। ଆଉ ଥରେ ଏବେ ଜବରଦସ୍ତ ଲେଟର କରିଛନ୍ତି ଯେ ୟୁଏସ୍ ବ୍ୟବସ୍ଥା ପୁନର୍ବାର ଏଇ ମାସଠୁ ଲାଗୁ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଆପଣ ଭିତ୍ତିଭୂମି କଥା କହିଲେ।
ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଆମ ଜାଣିବାରେ ବୋରିଗୁମ୍ମା ବ୍ଲକରେ ପ୍ରାଥମିକ ବିଦ୍ୟାଳୟ ପ୍ରାୟ 334 ନିୟର ଆବାଉଟ୍ ସ୍କୁଲ ଅଛି। ଆପଣ ଦେଖିବେ ପ୍ରାୟ 50% ସ୍କୁଲ ଆପଣଙ୍କ ରିମୋଟ୍ ଏରିଆରେ ଅଛି। ବିଭିନ୍ନ ମାଳ ଅଞ୍ଚଳ, ଏଇଟା କୋରାପୁଟ ଆମର କାଠରଗଡ଼ା କୁହନ୍ତୁ, ଆପଣ ଚମ୍ପାପଦର କୁହନ୍ତୁ, ଇଆଡ଼େ ବାଣୁଆଗୁଡ଼ା କୁହନ୍ତୁ, ବିଭିନ୍ନ ଆନ୍ଆକ୍ସେସିବଲ୍ ଏରିଆରେ ସ୍କୁଲ ଯାକ ଅଛି ଯେଉଁଠିକି ଆପଣଙ୍କ ନେଟୱାର୍କ ପାଇବେ ନାହିଁ। ଏକ। ଦ୍ୱିତୀୟ, ସେଇ ଜାଗାରେ ଶିକ୍ଷକ କେମିତି ଦେବେ ଅଟୋମେଟେଡ଼ ଆପଣଙ୍କର ଆଟେଣ୍ଡାନ୍ସ ସିଷ୍ଟମରେ ଆଟେଣ୍ଡାନ୍ସ କେମିତି ଦେବେ? ଦ୍ୱିତୀୟ କଥା, ଏଇଥିପାଇଁ ସରକାର ଆମକୁ ଯୋଗାଇ ଦେଇଛନ୍ତି କି ମୋବାଇଲ ଦେଇଛନ୍ତି ନା ସିମ୍ କାର୍ଡ଼ ଦେଇଛନ୍ତି ନା ମୋବାଇଲ ପାଇଁ କୌଣସି ପ୍ରକାର ପ୍ରୋତ୍ସାହନ ଦେଇଛନ୍ତି ପ୍ୟାକେଜ୍ ପକାଇବା ପାଇଁ? ଟିଚର ତା ପଇସାରେ ସିଏ ଡାଟା ଖର୍ଚ୍ଚ କରିକିରି କାହିଁକି ଦେବ? Second question. ତୃତୀୟ କଥା ହେଲା, ଆମେ ଯେତେବେଳେ ସେଇ ଗୋଟିଏ ଜିନିଷ ଆପଣଙ୍କୁ କହୁଛି, ଯେତେବେଳେ ଶିକ୍ଷକ ଅନ୍ୟ କାମରେ ବ୍ୟସ୍ତ, ଏଇ ୟୁଏସ୍ ପାଇଁ ବୋଲିକିରି ସିଏ କେତେ ସମୟ ଖର୍ଚ୍ଚ କରିବ? ବାରମ୍ବାର ବାରମ୍ବାର ଏଇଟା ଦେବାର ଅଛି। ଆପଣଙ୍କର ଆସିବା ବେଳକୁ ଗୋଟେ ଦେବାର ଅଛି, ପ୍ଲସ୍ ଗଲା ବେଳକୁ ବି ଦେବାର ଅଛି ଆଟେଣ୍ଡାନ୍ସ, ଅନଲାଇନ୍ ଆଟେଣ୍ଡାନ୍ସ ସିଷ୍ଟମ।
ଏଇ ଯେଉଁ କଥା ଆପଣ କହିଲେ କରିଥିଲେ ପୂର୍ବରୁ
ଗୁଡ଼ାଏ ଥର ଦୃଷ୍ଟି ଆକର୍ଷଣ କରୁଛୁ ଆପଣମାନଙ୍କ ମାଧ୍ୟମରେ ବି। ଆପଣମାନେ ବି ଜାଣିଥିବେ, ବିଗତ ଦିନରେ ଦୀର୍ଘ 11 ଦିନ କାଳ ବି ରାଜ୍ୟ ସଂଘର ନେତୃତ୍ୱରେ ଆମେ ଆନ୍ଦୋଳନ କରିଥିଲୁ। ଆମର ସେଇ ଦାବି ଥିଲା ଯେ ହଁ ନା ଶିକ୍ଷକ ନିଯୁକ୍ତି କର, ବୈମାତୃକ ମନୋଭାବ ଦିଅ ନ ପ୍ରାଥମିକ ଶିକ୍ଷା ପାଇଁ।
ଶୁଣିଲେନି, କଥା ଶୁଣିଲେନି। ଏବେ ନୂଆ ସରକାର ଉପରେ ଭରସା ଅଛି?
ନୂଆ ସରକାରଙ୍କ ଉପରେ ଭରସା ଅଛି, ସେଇଥିପାଇଁ ଆମେ ତାଙ୍କୁ ପ୍ରତିବାଦ କରୁନୁ, ତାଙ୍କୁ ଦାବି ଜଣାଉଛୁ ଯେ ଏଇ ବ୍ୟବସ୍ଥାଟାକୁ କିଛି ଦିନ ପାଇଁ ସ୍ଥଗିତ କରନ୍ତୁ। ଆପଣ ବି ଏବେ ଆସିଛନ୍ତି, ଆପଣଙ୍କୁ ଆମେ ସମୟ ଦେଉଛୁ, ସୁଯୋଗ ଦେଉଛୁ, ଭିତ୍ତିଭୂମି ପ୍ରତି ଦୃଷ୍ଟି ଦିଅନ୍ତୁ, ପରେ ଆପଣ ଡିଜିଟାଲାଇଜେସନର କଥା ଚିନ୍ତା କରିବେ।
ଯିବା ଆଜ୍ଞା, ଆମ ନାଁଟା ପରିଚୟଟା କୁହନ୍ତୁ ମୋତେ।
ମୃତ୍ୟୁଞ୍ଜୟ ପଣ୍ଡା, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି।
କ'ଣ ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଯେଉଁ ସରକାର ଲାଗୁ କରିଛି ୟୁଏସ୍ ପ୍ରତ୍ୟେକ ବିଦ୍ୟାଳୟ ପାଇଁ, ତାର ବିରୁଦ୍ଧରେ ଯେତେ ପର୍ଯ୍ୟନ୍ତ ଭିତ୍ତି ନାହିଁ, ସ୍ଥାପନ ହେଇନାହିଁ ବା ୟୁଏସ୍ କିଛି ଆମର ନେଟୱାର୍କ ବ୍ୟବସ୍ଥା ସିଷ୍ଟମ୍ ନାହିଁ, ଟିଚର ବ୍ୟବସ୍ଥା ହେଇନାହିଁ, ଶ୍ରେଣୀଗୃହର ବ୍ୟବସ୍ଥା ଠିକ୍ ଭାବରେ ହେଇନାହିଁ, ସେତିକି ପର୍ଯ୍ୟନ୍ତ ଆମେ ୟୁଏସ୍ ଲାଗୁ ନ କରାଯାଉ। ଆମେ ମାନୁଛୁ ୟୁଏସ୍ ଲାଗୁ କରାଯାଉ, କିନ୍ତୁ ଯେତେ ପର୍ଯ୍ୟନ୍ତ ବ୍ୟବସ୍ଥା ହେଇନାହିଁ, ଆମ ସ୍କୁଲର ପ୍ରାଚୀର ବ୍ୟବସ୍ଥା ବା ଆମର ଟିଚର ବ୍ୟବସ୍ଥା ବା ନେଟୱାର୍କ ବ୍ୟବସ୍ଥା ହେଇନାହିଁ, ସେତିକି ପର୍ଯ୍ୟନ୍ତ ଆମେ ୟୁଏସ୍ ଲାଗୁ କରିବା ବିରୋଧ କରୁଛୁ।